ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନୂଆ ଓଡ଼ିଶାର ଯେଉଁ ନିର୍ମାଣ ଆରମ୍ଭ ହୋଇଛି, ସେଥିରେ ପ୍ରକୃତ ହିତାଧିକାରୀମାନଙ୍କୁ ଆମେ ରାସନ କାର୍ଡ ଯୋଗାଇ ଦେବା, ତାଙ୍କୁ ଖାଦ୍ୟାନ୍ନ ଯୋଗାଇ ଦେବା, ଇଏ ହେଉଛି ସରକାରଙ୍କର ଦାୟିତ୍ୱ। ବିଗତ ସରକାର ଯେଉଁଭଳି ଭାବରେ ଅଯୋଗ୍ୟ ଲୋକମାନେ ରାସନ କାର୍ଡ ହାତେଇଥିଲେ ଏବଂ ବିଶେଷ କରି ସରକାରୀ କର୍ମଚାରୀଠୁ ଆରମ୍ଭ କରି ମୃତ ବ୍ୟକ୍ତି ଯେଉଁମାନଙ୍କୁ ବାଦ ଦିଆଯାଉନଥିଲା, ତାହାଦ୍ୱାରା ଓଡ଼ିଶାର ଭାବମୂର୍ତ୍ତି ନଷ୍ଟ ହେଉଥିଲା। ଆମେ ରାସନ କାର୍ଡ ଅଧିକ ଦେଇକରି ନିଜକୁ ଗରିବ ରାଜ୍ୟ ବୋଲି ପ୍ରତିପାଦିତ କରୁଥିଲେ। ବାରମ୍ବାର ଯାଇକରି ଅଧିକରୁ ଅଧିକ ରାସନ ଆଣିବା ପାଇଁ କେନ୍ଦ୍ର ସରକାର ପାଖରେ ଦାବି କରୁଥିଲେ। କିନ୍ତୁ କେଉଁମାନେ ରାସନ ନେଉଥିଲେ? ଯେଉଁମାନେ ମୃତ ହୋଇଯାଇଛନ୍ତି, ସେମାନଙ୍କ ନାଁରେ ରାସନ ଦିଆଯାଉଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଯୋଗାଣ ବିଭାଗ ପକ୍ଷରୁ ବ୍ୟାପକ ସର୍ଭେ ହେଇଥିଲା ଏବଂ ସମସ୍ତ ରାସନ କାର୍ଡକୁ eKYCରେ ଅନ୍ତର୍ଭୁକ୍ତ କରିବା ପାଇଁ କୁହାଯାଇଥିଲା। ଏଥିରେ ଯେଉଁମାନେ IT return ଦେଉଛନ୍ତି, ଯେଉଁମାନେ ମୃତ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଚାରିଚକିଆ ଯାନ ଯେଉଁମାନଙ୍କର ଅଛି ବା ଯେଉଁମାନେ ଟ୍ରାନ୍ସପୋର୍ଟର ଅଛନ୍ତି, ଏଭଳି ଯେଉଁ ବିଭିନ୍ନ ବର୍ଗର ଅଛନ୍ତି, ତାର ସମସ୍ତ ତଥ୍ୟ ଏବେ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିଛି ଏବଂ ଏଥିରୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ତୁରନ୍ତ ସେମାନଙ୍କୁ ବାଦ ଦିଆଯିବ। ଯେଉଁମାନେ ମୃତ ବ୍ୟକ୍ତି, ଯେଉଁମାନେ ରାସନ କାର୍ଡ ହଟିଥିଲେ, ତାଙ୍କ ପରିବାର, ତାଙ୍କ ରାସନ କାର୍ଡ ମଧ୍ୟ ବାଦ ଦିଆଯିବ। ୟାଦ୍ୱାରା ଯେଉଁମାନେ ଗରିବ ଲୋକ ଅଛନ୍ତି, ଯେଉଁମାନେ ଆଡ୍ ହେଇନାହାନ୍ତି, ପରିବାର ବଢ଼ିଛି, ନୂଆ ବୋହୂମାନେ ଆସିଛନ୍ତି, ନୂଆ ପରିବାରରେ ପିଲାମାନେ ଜନ୍ମ ହେଇକରି ବଡ଼ ହେଇଛନ୍ତି, ସେମାନଙ୍କୁ ଦିଆଯାଇ ପାରୁନଥିଲା। ଏହାଦ୍ୱାରା ଅଧିକରୁ ଅଧିକ ଯୋଗ୍ୟ ଲୋକଙ୍କୁ, ହିତାଧିକାରୀଙ୍କୁ ସରକାର ଅନ୍ତର୍ଭୁକ୍ତ କରିବେ। ସରକାର eKYCର ସମୟସୀମା ମଧ୍ୟ ବୃଦ୍ଧି କରିଛନ୍ତି ଏବଂ ସରକାରୀ କର୍ମଚାରୀଙ୍କୁ ମଧ୍ୟ, ଯେଉଁମାନେ ରାସନ କାର୍ଡ ହାତେଇଥିଲେ, ସେମାନଙ୍କୁ ମଧ୍ୟ କୁହାଯାଇଛି, ତୁମେ ତୁମ ରାସନ କାର୍ଡ ତୁରନ୍ତ ଫେରାଅ। ଯଦି ଏଭଳି କାର୍ଯ୍ୟରେ ଅନ୍ତରାୟ ସୃଷ୍ଟି ହୁଏ, ତାହେଲେ ସରକାର ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ଧନ୍ୟବାଦ।